Hi friend, welcome to my YouTube channel. Good morning all of you. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏଇଟା ମୋର ସକାଳୁ ସକାଳୁ ଆରମ୍ଭ ହୋଇଗଲା କିଛି କାମ। ମେ 5ର ଭିଡ଼ିଓ। ସେଦିନ କିଛି ସ୍ପେଶିଆଲ୍ ମୋ ପାଇଁ ଥିଲା। ଭିଡ଼ିଓରେ ମୁଁ ଭାବିଥିଲି ବହୁତ କିଛି ସ୍ପେଶିଆଲ୍ ହେବ ବି, ଦେଖିଲା ବେଳକୁ କିଛି ବି ସ୍ପେଶିଆଲ୍ ମାନେ ମୋ ପାଇଁ ହେଲାନି, କାରଣ ମୋ ଦେହ ପୁରା ଖରାପ ହେଇଗଲା। ମାନେ ମୋ ପେଟ ପୁରା ଖରାପ ହେଇଯାଇଥିଲା। ମାନେ ବହୁତ ମାନେ ପେଟ ଖରାପ ହେଇଯାଇଥିଲା, ଝାଡ଼ା ଫାଡ଼ା ଏମିତି ହେଇଯାଇଥିଲା। 6-7 ଦିନ ହେଲାଣି ଦେହଟା ପୁରା ଖରାପ ଥିଲା। ଆପଣମାନେ ବି ଦେଖି ବି ପାରିବେ, ମାନେ ମୁଁ ବହୁତ ଝଡ଼ି ବି ଯାଇଛି ଏଥରକା। ଆଉ ଏଇଠି ମୁଁ ଆମ୍ବ କାଟୁଥିଲି। ଆମ୍ବ କାଟିକିନା ମାନେ ରଖିଲି ଖଟା କରିବା ପାଇଁ। ସେତେବେଳକୁ ଟିକେ ଦେହ ଭଲ ଲାଗୁଥିଲା। ଆଉ ଆମ ଦୀପା ଘରକୁ ଯାଇଥିଲା। ଏଇଠି ବୋଉଙ୍କ ପାଇଁ ମୁଁ ଚା ବସେଇ ଦେଇଛି। ଆଉ ଟିକେ ସେଦିନ କିଛି ସ୍ପେଶାଲ୍ ଯେହେତୁ ଥିଲା, ଦହିବରା କିଛି ବନେଇଥିଲି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଟେଷ୍ଟି ବି ଥିଲା। ଆଉ ଆପଣମାନଙ୍କ ସାଙ୍ଗରେ ଏମିତି ଟିକେ ଦେଖେଇଦେଲି, ପୁରା ଫୁଲ୍ ତ ରେସିପି ଦେଖେଇ ପାରିନଥିଲି। ତାପରେ ରୋଷେଇ ସେଦିନ ହେଇଥିଲା ଆଳୁ କୋବି ତରକାରୀ, ତାପରେ ଖଟା, ଭାତ, ଆଉ କିଛି ସେମିତି ମେନୁରେ କିଛି ନଥିଲା। ବହୁତ କଷ୍ଟରେ ମୁଁ ବନେଇଥିଲି, କାରଣ ମୋ ଦେହଟା ବହୁତ ଖରାପ ଥିଲା। ସେଥିପାଇଁ ମୁଁ କିଛି ବନେଇ ପାରିନଥିଲି। ସେମିତି କିଛି ଥିଲା ଦିନରେ। ଆଉ ମୁଁ ଦିନ ସାରା ବି ଖାଇନଥିଲି, କାରଣ ମୋ ପେଟ ଯେହେତୁ ମୋର ଝାଡ଼ାଟା ହେଉଛି, ମୁଁ କିଛି ଖାଇ ଝାଡ଼ାଟା ହେଉଛି, ମୁଁ ଖାଇପାରିନଥିଲି କିଛି। ଆଉ
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ପାଇଁ ଦହିବରା ହେଇଛି।
ଏମିତି ଥିଲା, ମାନେ ବହୁତ କଷ୍ଟ ତ ବହୁତ ଲାଗୁଥିଲା, ବାକି କ'ଣ କରିବା? ଆଉ ଯେହେତୁ ଦୀପା ନଥିଲା, ସେଥିପାଇଁ ମୋତେ ଟିକେ ପ୍ରେସର୍ ବି ପଡ଼ିଯାଉଥିଲା। ଆଉ ସିଏ ଆସିଲା ଯେମିତି, ମାନେ ସିଏ ବି ନଥିଲା, ମୋ ମନରେ ଟିକେ ବହୁତ କଷ୍ଟ ବି ଲାଗୁଥିଲା, କାରଣ ମୋର ବହୁତ ସ୍ପେଶିଆଲ୍ ଦିନ ଥିଲା। ଆଉ ସିଏ ଯଦି ମୋର କିଛି ସ୍ପେଶିଆଲ୍ ଦିନରେ ନଥାଏ, ମୋତେ ବହୁତ କଷ୍ଟ ଲାଗେ। ଆଉ ବହୁତ ବି କଷ୍ଟ ଲାଗିଥିଲା, କାରଣ ସିଏ ନଥିଲା। ମୁଁ ସକାଳୁ ପୁରା ମୁଣ୍ଡ ଅଫ୍ ଥିଲା। ବାକି ଦହିବରା କଲି ତା ପାଇଁ। ମାନେ ମୁଁ ଆଗ ନ ଖାଇକିନା ମାନେ ମୋତେ କିଛି ଭଲ ଲାଗେନି। ଆଗ ଯାହା ବି ମୁଁ କରିବି, ଆଗ ଟେଷ୍ଟ ସିଏ କରେ। ସେତେବେଳେ ବି ବହୁତ ଦୁଃଖ ଲାଗିଥିଲା। ତାପରେ ଏମିତି କିଛି ଦିନ ସାରା ଗଲା। ତାପରେ ସିଏ ଆସିଲା ଯେମିତି, ସେ ଜୁବୁଲାଙ୍କୁ କହିଥିଲା କେକ୍ ଆଣିବା ପାଇଁ। ପୁରା ଟୋଟାଲ୍ ମାନେ ମୁଁ ସେଦିନ କିଛି, ମାନେ ମୁଁ ଅଲଗା ଦିନ ବହୁତ ମେକଅପ୍ ନିଏ, ଚୁଡ଼ି, ମାନେ ଶାଢ଼ୀଠୁ ଆରମ୍ଭ କରି ନୂଆ ଶାଢ଼ୀ ବି ଥୁଆ ହେଇଥିଲା, ମାନେ ଏମିତି କିଛି ଭଲ ଜିନିଷ ବି ଥୁଆ ହେଇଥିଲା। ବାକି ମୁଁ କିଛି ବି ପିନ୍ଧିଲି କି କିଛି ନାହିଁ। ଆଉ ସେ କେକ୍ ଆଣିଥିଲା। ଏମିତି କେକ୍ କିଛି ମାନେ ଦେଖନ୍ତୁ, ମୁଁ ନାଇଟ୍ ପିନ୍ଧିକିନା ମାନେ କେକ୍ କାଟିଛି। ଆଉ ମୋ ମାନେ ଦେଖିପାରୁଥିବେ, ମାନେ ମୁଁ କେତେ ଝଡ଼ି ଯାଇଛି, କେତେ ଶୁଖି ଯାଇଛି, ମାନେ କେମିତି ଦେଖାଯାଉଛି ବି ଜାଣିପାରୁଥିବେ। ଆଉ ଛୁଆମାନଙ୍କ ଖୁସି ପାଇଁ ବୋଲି ମୋତେ କାଟିବାକୁ ପଡ଼ିଲା। ଆଉ ଏଇଠି ଏମିତି କିଛି ଚାଲିଥିଲା ଖାଇବା ପିଇବା। ତାପରେ ଛୁଆମାନେ କେକ୍ ଖୁସିରେ ଖାଇଲେ ଆଉ ଦୀପା ବି ପଳେଇ ଆସିଲା। ବହୁତ ଖୁସି ଲାଗିଲା। ଦିନଟା ଏମିତି କଟିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଭାବୁଥିଲି ବହୁତ କିଛି ହେବ, ଦେଖିଲା ବେଳକୁ ମୋ ଦେହ ବହୁତ ଖରାପ ଥିଲା, ପେଟ ବହୁତ ମାନେ ଖରାପ ହେଇଗଲା। ସେଇଥିପାଇଁ ମାନେ 6-7 ଦିନ କଣ୍ଟିନ୍ୟୁଅସଲି ମୋତେ ପୁରା ଝାଡ଼ା ପୁରା ହେଇଗଲା, ନାଳ ପୁରା ନାଳ ପଡ଼ିଗଲା, ପୁରା ଝାଡ଼ା ହେଇଗଲା, ଦେହ ପୁରା ବହୁତ ଖରାପ ହେଇଯାଇଥିଲା।
ଡାଇବେଟିସ୍ ହବନି।
ଆଉ ଛାଡ଼ନ୍ତୁ, ଯାହା ହେଲାଣି, ଟିକେ ଏବେ ଭଲ ହେଇଗଲାଣି।
ହଉ।
ଭିଡ଼ିଓକୁ ଏଡ଼ିଟିଂ କରିକିନା ମୁଁ ଆପଣମାନଙ୍କୁ ଏବେ ଦେଇପାରିଲି। ମେ 5ର ଭିଡ଼ିଓ ବହୁତ ଲେଟ୍ରେ ଯାଉଛି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏମିତି ଢେର ସାରା ଆମ ଫ୍ୟାମିଲିକୁ, ମୋତେ ଆଉ ଦୀପାକୁ ବହୁତ ଭଲ ପାଇବା ଦେବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।